ସୁନ୍ଦର କଥା ଗଜରାଜ କଥା। ଆରେ ଗଜରାଜ ଚିନ୍ତା କଲା ଥାଇ ଘର ଜଳେଣ, ଚକ୍ର ପେଶି ନକ୍ରନାଶି ଉଧାରିଲ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୁଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ। ଆଚାର୍ଯ୍ୟମାନେ କହୁଛନ୍ତି, ଭାଗବତରେ ଗଜେନ୍ଦ୍ର ବୋଲି ଗୋଟେ ଥିଲା ହାତୀ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ। ଗଜରାଜ ତାର ସ୍ତ୍ରୀମାନଙ୍କୁ, ତାର ପୁତ୍ର କନ୍ୟାମାନଙ୍କୁ ଗୋଟେ ପଲ ହସ୍ତିନୀକି ଧରିକି ଯାଉଛି ଗଜ। ବିଶାଳ ଗଜ, ତାକୁ ଦେଖିବା ମାତ୍ରକେ ଅନ୍ୟ ସମସ୍ତ ଜନ୍ତୁମାନେ ଆଡ଼େଇ ହେଇଯାଉଛନ୍ତି, ପଶୁମାନେ। ଏତେ ମହାବଳଶାଳୀ ଥିଲା ଗଜ। ସେଇ ଗଜ ଯେତେବେଳେ ନଦୀ ଭିତରେ ପ୍ରବେଶ କରୁଛି ସ୍ନାନ କରିବା ପାଇଁ, ତା ଭିତରେ ଗୋଟେ କୁମ୍ଭୀର ତାକୁ ଧରି ପକାଉଛି। 1000 ବର୍ଷ ପର୍ଯ୍ୟନ୍ତ ଟଣାଟଣି ହେଉଛନ୍ତି ଗଜ କୁମ୍ଭୀର। କେତେ ବର୍ଷ? 1000 ବର୍ଷ ପର୍ଯ୍ୟନ୍ତ। ଆଉ ଶେଷରେ କୁମ୍ଭୀର ଜିତି ଯାଉଛି। କାହିଁକି? କାରଣ ତାର ପୁରା ଜାଗାଟା ହେଉଛି ତାର। କାହାର? କୁମ୍ଭୀରର। କାରଣ ପାଣି ଭିତରେ କୁମ୍ଭୀର ବଳୁଆ। ସେଥିପାଇଁ ଏଇ ଜଗତରେ କାଳ ହେଉଛି ବଳ। ଏଇଟା ହେଉଛି ମର୍ତ୍ତ୍ୟ ଭୁବନ, କାରଣ ମୃତ୍ୟୁର ଏଠି ବଳ ଅଛି। ତମେ ଯେତେ ଛାଟି ପିଟି ହେଲେ ମଧ୍ୟ ଟାଣି ହେଇକି ଯାଇକି ମୃତ୍ୟୁ କବଳରେ ପଡ଼ିବ। ତମେ ଜିତିବନି, ଜିତିବ କିଏ? ମୃତ୍ୟୁ ଜିତିବ। ସେଥିପାଇଁ ଏ ଜାଗା କାହାର? ଏଇଟା ହେଉଛି କୁମ୍ଭୀରର ଜାଗା। କୁମ୍ଭୀର ହେଉଛି ଗ୍ରାହ, କୁମ୍ଭୀର ହେଉଛି କାଳ। ଯେତେ ବଡ଼ ବଳବାନ ଲୋକ ହୁଅ, ଯେତେ ଧନୀମାନ ଲୋକ ହୁଅ, ଯେତେ ଜ୍ଞାନୀ ଲୋକ ହୁଅ, ଟାଣି ହେଇକି ସମସ୍ତେ କାଳ ଆଡ଼କୁ ଆମେ ଯାଉଛେ। ମୃତ୍ୟୁ ସମସ୍ତଙ୍କୁ କବଳିତ କରିବ। ଯେଡ଼େ ବଡ଼ ଟାଣୁଆ ଲୋକ ହେଲେ ମଧ୍ୟ ତାଠୁ କେହି ଖସି ପାରିବେ ନାହିଁ। ତ ଯେତେବେଳେ ଗଜରାଜକୁ ଧରିଛି କୁମ୍ଭୀର, ସେତେବେଳେ ତାର ସ୍ତ୍ରୀମାନେ, ତାର ପୁତ୍ର କନ୍ୟାମାନେ ସମସ୍ତେ ନଦୀ ତୁଠରେ ଠିଆ ହେଇକି ଦେଖୁଛନ୍ତି। ଖାଲି ଫିଲ୍ମ ଦେଖିଲା ଭଳିଆ ଦେଖୁଛନ୍ତି, କିନ୍ତୁ ଭିତରେ କେହି ପଶି ପାରୁନାହାନ୍ତି। ପଶି ପାରୁଛନ୍ତି କି ନା? ସେଥିପାଇଁ ଆମ ଜୀବନରେ ଆମେ ଯେତେ ସବୁ ପୁତ୍ର କନ୍ୟାମାନଙ୍କୁ ତିଆରି କରିଛେ, ଆମର ସଖା ସମ୍ବନ୍ଧୀ ବନ୍ଧୁବାନ୍ଧବ ଅଛନ୍ତି, ଫ୍ରେଣ୍ଡ ସାର୍କିଲ୍ ଅଛନ୍ତି, ଯେତେବେଳେ ତମେ ମୃତ୍ୟୁ ସହିତ ସଂଗ୍ରାମ କରିବ, ସେତେବେଳେ ତମକୁ କେହି ହାତ ମାରିପାରିବେ ନାହିଁ। ମାରିପାରିବେ ନା? ମୃତ୍ୟୁ ସହିତ ଯେତେବେଳେ ତମେ ସଂଗ୍ରାମ କରୁଥିବ, ମୃତ୍ୟୁର ଯନ୍ତ୍ରଣା ଯେତେବେଳେ ଭୋଗ କରୁଥିବ, ସେତେବେଳେ ତମର ପରିବାର ଲୋକମାନେ କେହି କିଛି କରିପାରିବେ ନାହିଁ। ଏହା ସତ୍ୟ। ସେଥିପାଇଁ ଗ୍ରାହ ଯେତେବେଳେ ଧରିବ, କୁମ୍ଭୀର ଯେତେବେଳେ ଧରିବ ଗଜକୁ, ତାଠାରୁ ଆଉ ବଳ।